ଉମରକୋଟର ଡଙ୍ଗରିସାହି ଅଞ୍ଚଳରେ ଅବସ୍ଥିତ ପର୍ବତ ଶିଖର ଉପରେ ମା ଆଦିଶକ୍ତି କାଳୀଦେବୀଙ୍କ ମନ୍ଦିର ଅବସ୍ଥିତ। ମାଙ୍କ ମହିମା ଅତ୍ୟନ୍ତ ପ୍ରତ୍ୟକ୍ଷ ଭାବେ ଅନୁଭବ କରାଯାଉଛି। ଏହି ମନ୍ଦିରର ମୁଖ୍ୟ ପୁରୋହିତ ହେଲେ ପେଣ୍ଡାର ପ୍ରସାଦ ମିଶ୍ର। ପୂଜା କମିଟିର ସଦସ୍ୟମାନଙ୍କ ଦ୍ୱାରା ମନ୍ଦିରର ସମସ୍ତ ପରିଚାଳନା କାର୍ଯ୍ୟ ହେଉଛି। ପୁରୋହିତଙ୍କ କହିବା ଅନୁସାରେ, ଗୋଟିଏ ଦିନ ମା ମନ୍ଦିରର ନିତ୍ୟ ପୂଜକ ସନ୍ତୋଷ ଜେନାଙ୍କୁ ସ୍ୱପ୍ନାଦେଶ ଦେଇ କହିଥିଲେ, ମୁଁ ଏହି ପାହାଡ଼ ଉପରେ ରହିଛି, ମୋତେ ପୂଜା କର। ସେହିଦିନ ସେ ପାହାଡ଼ ଉପରେ ଯାଇ ମାଙ୍କୁ ଅଦ୍ଭୁତ ଶିଳା ରୂପରେ ଦେଖିଥିଲେ ଏବଂ ସେଠାରୁ ଆରମ୍ଭ ହେଲା ମା ଆଦିଶକ୍ତି କାଳୀପୂଜାଙ୍କ ଆରାଧନା। ଆଜି ପର୍ଯ୍ୟନ୍ତ ଏହି ଦେଉଳରେ 12 ବର୍ଷ ଧରି ନିୟମିତ ଭାବରେ ମାଙ୍କ ପୂଜା ଅର୍ଚ୍ଚନା ହୋଇଆସୁଛି। ପ୍ରତିଦିନ ସକାଳ ସନ୍ଧ୍ୟାରେ ମାଙ୍କ ନିତ୍ୟ ପୂଜା ହୋଇଥାଏ ଏବଂ ଭକ୍ତମାନେ ଦୂର ଦୂରାନ୍ତରୁ ଆସି ମାଙ୍କ ଦର୍ଶନ କରି ଆଶୀର୍ବାଦ ଲାଭ କରନ୍ତି।
ଜୟ ମା ଆଦିଶକ୍ତି କାଳୀ। ଏଠି ପ୍ରାୟ 10-12 ବର୍ଷ ହେଇଗଲାଣି। ମା ଜଣକୁ ସ୍ୱପ୍ନାଦେଶ ଦେଲେ, ପାହାଡ଼ ଉପରେ ମୁଁ ଅଛି, ମୋତେ ପୂଜା ପାଠ କର ବୋଲି କହିଲେ। କହିବାରୁ ସେଦିନଠୁ ଏଠି ଅପନ୍ତରା ହେଇକି ଥିଲା ଜାଗା, ସଫାସୁତୁରା କଲେ ଯୁବକ ଭାଇମାନେ, ଆଉ ପୂଜା ଚାଲି ଆସିଛି ସେଦିନଠୁ। ମା ବଡ଼ ପ୍ରତ୍ୟକ୍ଷ। ଥରେ ଏଠୁ ମୁଖ୍ୟ ପୂଜକ ସନ୍ତୋଷ ଜେନା, ତାଙ୍କ ସ୍ତ୍ରୀ ବାପା ଘରେ ଥିଲେ। କିଏ ଜଣେ ଆସିକି ଏଠି ରକ୍ତ ଫକ୍ତ ସବୁ ପକାଇ ଦେଇଥିଲେ। ସେଇଟା ତାଙ୍କ ସ୍ୱପ୍ନ ହେଲା ଯେ ନାଇଁ, ଅପବିତ୍ର ହେଇଯାଇଛି ଜାଗାଟା, ଆସିକି ଦେଖ ବୋଲି। ଦେଖିଲା ବେଳକୁ ଏଠି ରକ୍ତ ଫକ୍ତ ପଡ଼ିକିରି ବହୁତ ଇଏ ହେଇଥିଲା। ସେ ସଫାସୁତୁରା କଲେ। ହୋମ ଯଜ୍ଞ କରିବା ପରେ ମା ବଡ଼ ପ୍ରତ୍ୟକ୍ଷ ଭାବରେ ସମସ୍ତଙ୍କର ଡାକ ଶୁଣନ୍ତି।
ଆଜ୍ଞା, ଏଇଠି କେବେ କେବେ ପୂଜା କରାହେଉଛି ମୁଖ୍ୟତଃ?
ନବରାତ୍ରି, ଦଶହରାର ନବରାତ୍ରିରେ ପିଲାମାନେ ନବରାତ୍ରି ପାଳନ କରୁଛନ୍ତି। ଆଉ ଦୀପାବଳିରେ ସୁଖରାତ୍ରି, ମଧ୍ୟରାତ୍ରି ପୂଜା ମଧ୍ୟ ହେଉଛି। ଏଠି ରାତି ସାରା ପୂଜା ହୋମ ଚାଲିଥାଉଛି।
ମା କାଳୀ ମା। ଆମର ଶକ୍ତିପୀଠଟା ଏଇଟା ଅଛି ଡଙ୍ଗରି ସାହି, ଯେଉଁ ପାହାଡ଼ ଉପରେ ଆମର ମାଙ୍କର ସ୍ୱପ୍ନାଦେଶରେ ଯେଉଁ ଆସିଥିଲେ ଶକ୍ତିପୀଠ, ତାଙ୍କର ଶକ୍ତି ଆରାଧ୍ୟ ଭଗବାନଙ୍କର ସ୍ଥାପନ ହେଇଛି। ଆଗରୁ ପାଖାପାଖି ପ୍ରାୟ 32 ବର୍ଷ ହେଲାଣି ମାଙ୍କର ପୂଜା ହେଇ ଆସୁଛି। ଆଉ ଆମର ଏଠୁ ସାହି ବାସିନ୍ଦା ସହିତ ଆମର ସନ୍ତୋଷ ଭାଇ, ଆମର ଆଉ ଆମର ସନ୍ତୋଷ ଭାଇ ପୂଜକ, ତାଙ୍କେ ମଧ୍ୟ ଏଠି ସାମିଲ ହେଇକି କାର୍ଯ୍ୟକ୍ରମ କରୁଛନ୍ତି। ପୂଜା ହେଉଛି, ଲଗାତାର ଚାଲିଛି, ପୂଜା ଚାଲିଛି। ଆଉ କାଳୀ ପୂଜା ସମୟରେ ଆମର ଦୀର୍ଘ 7 ଦିନ ରହିକି ଏଠି 7 ଦିନରୁ 9 ଦିନ ପୂଜା କରାହେଉଛି। ନବରାତ୍ରି ପୂଜା ମଧ୍ୟ ହେଉଛି ଏଠି। ଆଉ ମାଆଙ୍କର ମହିମା ଅଛି ଯେ କୌଣସି ମାନସିକ କଲେ ସେଇଟା ଅପୂର୍ଣ୍ଣ ଅକ୍ଷୁଣ୍ଣ ରହୁନାହିଁ, ମାନସିକ ପୂର୍ଣ୍ଣ ହେଉଛି। ଆଉ ବହୁତ ଭଲ ରୂପରେ ପାଳନ କରାଯାଉଛି ପୂଜା। ଏଇଟା ଦୀର୍ଘ 32 ବର୍ଷ ହେଲାଣି ତ ଏଇଟା ଚାଲି ଆସିଛି ଏଠି। ସମସ୍ତେ ଉମରକୋଟରେ ସମସ୍ତେ ଜାଣିସାରିଛନ୍ତି ଏଠିର ଆରାଧ୍ୟ ଦେବୀ ଆମର କାଳୀ ମା। ପେଣ୍ଡାଣୀ ମାଙ୍କ ମନ୍ଦିର ପାର୍ଶ୍ୱରେ ଅଛନ୍ତି ମା। ଆଉ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସିକି ଏଠି ସାମିଲ ହୁଅନ୍ତୁ, ପୂଜାରେ ସାମିଲ ହୁଅନ୍ତୁ, ପୂଜା ଦେଖନ୍ତୁ, ତା ସହିତ ମାଆଙ୍କର ମହିମା ଜାଣନ୍ତୁ। ଜୟ ଶ୍ରୀରାମ, ଜୟ ମା।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।